ठीक है, ପୁରା ମହୁ।
ପୁଷ୍ପା ଭାଇ ମିଳୁନାହାନ୍ତି। ପୁଷ୍ପା ଭାଇ ଆମର ଚାଳ ଘରେ ଅଛନ୍ତି। ହେଇ ପୁଷ୍ପା ଭାଇ ଏଇ ଅଛନ୍ତି।
ହ୍ୟାଲୋ, ହାଏ, ନମସ୍କାର। ହୋପ୍ ଆପଣମାନେ ସମସ୍ତେ ଫିର୍ ସେ ଭଲରେ ଥିବେ। ଜାଗର ଆପଣମାନଙ୍କର କେମିତି ଚାଲିଛି, ପ୍ଲିଜ୍ କମେଣ୍ଟରେ କହିବେ। ଯେଉଁ ପ୍ଲାନ୍ କରିଥିଲୁ ସେଇଟା ଅଫକୋର୍ସ ସେଇ ହିସାବରେ ଚାଲୁନି, ହେଲେ ଫିର୍ ବି ଅଲ୍ଟରନେଟ୍ ପ୍ଲାନ୍ ଚାଲିଛି। ଦେଖିବା ଆଜିର କେମିତି ହେଉଛି। ଟିକେ ନାକୁ ଆମ ସାଇ ମନ୍ଦିର ସେଠି ବି ପୂଜା କଲୁ, କିଛି ଗୋଟେ ଛୋଟ କ୍ଲିପ୍ଟା ପ୍ଲାନ୍ କଲୁ। ଏଇନା ଦେଖିବାର ଅଛି, ଗାଁ ମନ୍ଦିର ଯିବାର ଅଛି, ଗାଁ ମନ୍ଦିରଟା କେମିତି କ'ଣ ହେଉଛି। ସୋ ଏଇନା ପୂଜା ସରିଲା, ସବୁ ମନ୍ଦିରରୁ ଯାଇକି ଫେରିକି ଆସିଲୁ। ମନ୍ଦିର ଯାଇକି ଏଇନା ଆସିଲି, କିଛି ସର୍ଟସ୍ ନେଇଛି, କ୍ୱାଇଟ୍ ଡିସେଣ୍ଟ ନେଇଛି। ଯେଉଁ ହିସାବରେ ଆସିଥିଲି ସେଇ ହିସାବରେ ତ ମିଳିଲାନି। ଦେଖିବା ସର୍ଟସ୍ ଗୁଡ଼ା କେମିତି ଅଛି ରେଣ୍ଡର ପରେ, ମାନେ ଏକ୍ଜିକ୍ୟୁସନ୍ ପରେ କେମିତି କ'ଣ ତାକୁ କରିପାରିବା। ତ ଲୁଲୁ, ଆପଣଙ୍କ ମତାମତ କ'ଣ? ପ୍ଲିଜ୍ ଆପଣ ବି କୁହନ୍ତୁ କିଛି ଡିସେଣ୍ଟ। ଆରେ ହଁ, ତମେ ଗେମର ନା? ତମ ଗେମର ଷ୍ଟେଟସ୍ ବିଷୟରେ କିଛି କୁହ, କେମିତି କ'ଣ ଚାଲିଛି ଏଇନା ଷ୍ଟେଟସ୍ କ'ଣ?
ପୁରା ଲାଇଫ୍ ପୁରା ବର୍ବାଦ ହେଇଗଲା ଗେମ୍ ଖେଳି ଖେଳି। ଏଟା ହଉଛି ଫାର୍ଷ୍ଟ ପଏଣ୍ଟ। ପ୍ଲାନିଂ କିଛି ନାହିଁ, ଦେଖ ନିଜ ଗୋଲ ନିଜେ ଭାବ। ଗେମ୍ରେ କୌଣସି ଲାଭ ନାହିଁ, ବାସ୍ ନିଜ ଲାଇଫ୍ ବର୍ବାଦ, ଫ୍ୟାମିଲି ଲାଇଫ୍ ବି ବର୍ବାଦ। ଏଇଟା ହଉଛି ପଏଣ୍ଟ।
ତ ତମେ ତ ସିଙ୍ଗଲ ଅଛ।
ସିଙ୍ଗଲ ଥିଲେ ବି ଫ୍ୟୁଚର ଅଛି ନା, ଥୋଡ଼ି ନା ଲାଇଫ୍ ଲଙ୍ଗ ପାଇଁ ସିଙ୍ଗଲ ରହିବ।
ଓ ସରି, ତମେ ତମେ ଡବଲ ଅଛ ନା ସିଙ୍ଗଲ ଅଛ, ସେ ଷ୍ଟେଟସ୍ ଜାଣିବାର ଅଛି।
ନାଇଁ, ସେଇଟା ତ ସିଙ୍ଗଲ କମ୍ପଲସରି, ସେମିତି ଡବଲ କେହି ନାହାନ୍ତି।
ଆଚ୍ଛା।
କିନ୍ତୁ ଗେମ୍ରେ କୌଣସି ଗୋଟେ କଥା ମେନ୍ ମନେ ରଖ, ଗେମ୍ରେ କ୍ୟାରିୟର ବର୍ବାଦ, ତ ତା ଉପରେ ଫୋକସ୍ ନ କରି ନିଜ ଫ୍ୟୁଚରକୁ ଦେଖ, ନିଜ ଗୋଲ ଦେଖ।
ଆଉ ଗେମ୍ରେ ଯେଉଁମାନେ ସବୁ ଫ୍ୟୁଚର ବନାଉଛନ୍ତି,
ସେଇଟା ସେମାନେ ଯେଉଁମାନେ ଫ୍ୟୁଚର ବନାଉଛନ୍ତି, ସେମାନେ ଷ୍ଟାର୍ଟିଂ ବହୁତ ଆଗରୁ କରିଛନ୍ତି, ଯାହାକି ଏ ବୟସ ନୁହଁ, ହାର୍ଡଲି 7-8 ବର୍ଷ ଲାଗୁଛି।
ତ ଗେମ୍ ପାଇଁ ଗୋଟେ ବୟସ ଥାଏ। ବୟସଟା କି ଦେହଟା ସେ ଜଷ୍ଟ ଗୋଟେ ନମ୍ବର, ସେତିକି, ତା ଛଡ଼ା ଆଉ କିଛି ନୁହଁ। ସେ ଗୋଟେ ସଂଖ୍ୟା, ସେ ସଂଖ୍ୟାରେ ଗଣାଯାଏ।
ସେଇଟା ତ point।
ଆଉ ସେଟା ଗଣିଲେ ବି କିଛି ଲାଭ ନୁହଁ। ହେଲା, ଏଇନା 60 ବର୍ଷର ବୁଢ଼ା ଯୋଉ କାମ କରୁଛି, ସାୟଦ 20 ବର୍ଷ ଟୋକା ସେଟା କାମ କରିପାରିବ। ଆଉ 20 ବର୍ଷର ଟୋକା ଏମିତି କାମ କରୁଛି ଯୋଉଟା 60 ବର୍ଷର ଏକ୍ସପିରିଏନ୍ସ ଜବ୍ ଫିଲ୍ଡରେ ଯୋଉଟା କରୁଛନ୍ତି ସେଟା କରିପାରୁନାହାନ୍ତି। ସୋ ସେଟା ହେଉଛି ଜଷ୍ଟ ଗୋଟେ ନମ୍ବର, ସେଟା କାଉଣ୍ଟିଂରେ ଗଣାଯାଏ। ରିଅଲ୍ ଲାଇଫରେ ତମ ସ୍କିଲ୍ସ ମ୍ୟାଟର କରେ।
ଯୋଉ ଜିନିଷ ଉପରେ ଫୋକସ୍ କରୁଛ, ତ ସେ ଜିନିଷ ଉପରେ ଫୋକସ୍ କର।
Focus କରୁଛ, ମ୍ୟାନେଜମେଣ୍ଟ ଲାଇଫ ମ୍ୟାନେଜମେଣ୍ଟ ସେଥିରୁ
ତ ଯଦି ତମେ ଗେମିଂରେ ତମେ ଯଦି ସେମିତିକା କିଛି କରିପାରୁନ, ତ ତମେ ଡାଇରେକ୍ଟ ତମ ଷ୍ଟଡି ଦେଖ। ଆଉ ଯଦି ତମେ ଷ୍ଟଡିରେ କିଛି କରିପାରୁନ, ତାହେଲେ ତମେ ଦେଖ ଜବ୍ ଦେଖ, ଯେକୌଣସି ଜବ୍ ଗୋଟେ ଦେଖ, ତ ବାପା ମାଙ୍କର ଇଏ କର। ଆଉ ଯଦି ଏ ଦୁଇଟା ଯାକ ଜିନିଷ ଭିତରେ କୋଉଟା କରିପାରୁନ, ତ ଚୁପଚାପ ଘରେ ବସ।
ତ ଦେଖିପାରୁଥିବେ ଏବେ ମନ୍ଦିରର ଆଖପାଖ ଚାରିପଟେ ଦେଖୁଥିବେ ସବୁ ଜାଗର ନେଇ ଆଜି ଜାଗା ହିଁ ନାହିଁ କୋଉଠି। ଏ ଆମ ସାର୍, ଇଏ ଆମ ସ୍ତ୍ରୀ ଝିଅ। ହଁ, ଇଏ ଗୋଟେ ସାଙ୍ଗଟା ଆସୁଛି ବାଳୁଆ। ହଁ, ଇଏ ଆମ ନବଘନିଆ ଭାଇ।
ହଁ, ମୁଁ ଆମ ଭାଇ।
ଇଏ ଆମ ବଣ୍ଟି, ଇଏ ଜେସି। ହଁ, ଇଏ ଆମ ସୁରୁ ଭାଇ।
ଏ ବାଳୁ ଭାଇ, ଭଲଟି ଭାଇ?
ଏ ହଁ, ସବୁ ଭଲ। ହଁ, ଇଏ ପରମ ଭକ୍ତି।
ଶଙ୍କର ପ୍ରଭୁ।
ପରମ ଭକ୍ତିଆ।
ଶଙ୍କର।